ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଦେଖନ୍ତୁ, ଆଜି ତ ସକାଳୁ ସକାଳୁ ମୁଁ ଗାଧୋଇ ପଡ଼ିଛି ଆଉ କେଉଁଠି ତ ଅଛି ଆପଣମାନେ ଜାଣିଥିବେ। ବର୍ତ୍ତମାନ ଦେଖନ୍ତୁ, ଆମ ଚୁଲିରେ ଚାହା ବସିଛି। ଅଧିକ ଯେହେତୁ ଚାହା ହେବ, ସମସ୍ତେ ପିଇବେ। ଆଉ ଚୁଲିରେ ତ ପ୍ରାୟ ଆମର ସବୁ ହୁଏ। ଆମ ଲିଟି ବସିକି ପରିବା କାଟିଲେଣି। ଟାଇମ୍ ଆସି କିନ୍ତୁ ହେଇଛି 7ଟା କି 7:30 ହେଇଥିବ, କିନ୍ତୁ ଆମର ପରିବା କଟା ଆରମ୍ଭ ହେଇଗଲାଣି। ବହୁତ ମନ୍ଦିର ପଡ଼ିଲେଣି। କାହ୍ନା ତ ଆମର ଦୋଳି ବସିକି ପେଲ ପେଲ ହେଉଛି। ଆଉ ସାର୍ ଆସୁ ପଳେଇଲେଣି ବଡ଼ମ୍ବା। ସେ ଡ୍ରଇଂ କ୍ଲାସ୍ ତାର ଅଛି, ଆଜି ବନ୍ଦ କରିବ କ'ଣ, ସେଥିପାଇଁ ସାର୍ ତାକୁ ନେଇକି ଯାଇଛନ୍ତି। ସରିଲେ ଧରିକି ଆସିବେ। ଆଉ କ'ଣ ପେଲେ ବାବାକୁ ଡାକେ, ବୁଲି ଯିବା। ସେ ଜାଣିଯିବ। ମେଡ଼ିସିନ ସରିଯିବ, ମେଡ଼ିସିନ ହେଇଯିବ ତ
ହରେ କୃଷ୍ଣ ହରେ କୃଷ୍ଣ।
ସବୁ ରସୁଣ ପକେଇବ। ଝିଅ, ପିଆଜ କାଇଁ ଆଣିଛ? ବାସ୍ନା ହଉନି। ହଉନି। ଦେଖ ମାଙ୍କର ଡାଲି। ବର୍ତ୍ତମାନ ତ ସାଙ୍ଗମାନେ, ଆମର ଚୁଲିରେ ଚିକେନ, ଯେହେତୁ ଆଜି ଲାଷ୍ଟ ଦିନ, ଆମର ଚିକେନ ଆସିଛି। ଆସିଲା ତ ସେପଟେ ବସିକି ଆମର ବେସର ବାଟୁଛି। ଆଉ ଚିକେନ ତ ହେଇନି, ଅଧା ହେଇଛି, କିନ୍ତୁ ଆମ ବୋଉ ଖାଇବାକୁ ବାହାରି ପଡ଼ିଲାଣି। ଆଉ ସେ ତ ଡାଇବେଟିସ୍ ଯେହେତୁ ରୁଟି ଖାଇବେ, ଚିକେନଟା ଡେରି ହେବ। ଯେହେତୁ ଚିକେନଟା ଡେରିକି ଆସିଲା, ମୁଁ ବର୍ତ୍ତମାନ ତ ରୋଷେଇ କରୁଛି। ଏଠି ଆମର ଶିବ ବସିଛନ୍ତି। ହଉ, ଚାଲିଛି ସେମିତି ରୋଷେଇ। ଆସୁର ତା ବାବା ଆଉ କାହ୍ନା, ବିକାଶ ସବୁ ଆମର ଦାଣ୍ଡରେ ବୁଲୁଛନ୍ତି। ମୁଁ ତ ଚିକେନଟା ବସିକି ଘାଣ୍ଟୁଛି। ଯେହେତୁ ଆମର ଅଧିକ ରୋଷେଇ ହେଉଛି, ଆମର ପ୍ରାୟ ଚୁଲିରେ, ଆମେ ଘରେ ଏକାଠି ହେଲେ ଆମର ଚୁଲିରେ ପ୍ରାୟ ରୋଷେଇ ହୁଏ। ଗ୍ୟାସ୍ରେ ସେମିତି ଅଳ୍ପ ଟିକେ ଟିକେ ହୁଏ, କିନ୍ତୁ ପ୍ରାୟ ଭାତ, ଚିକେନ ଫିକେନ ଆମେ ସବୁ ଚୁଲିରେ କରିଦେଉ। ଯେହେତୁ ସମସ୍ତେ ଏକାଠି ହେଇକି ରହୁଛୁ, ଜଣେ ଜଣେ ମିଶିକି କରିଦେଲେ ସବୁ କାମଟା ସହଜରେ ହେଇଯାଏ ଆଉ ଜଲ୍ଦି ବି ହେଇଯାଉଛି। ଆଉ ଯେହେତୁ ଆମ ଝିଅ, ଶିଲା, ମୁଁ, ବୋଉ ଚାରିଜଣ ଆମେ ହେଲୁଣୁ, ସବୁ କାମ ଗୁରା ଆମର ଜଲ୍ଦି ଜଲ୍ଦି ହେଇଯାଏ।
ଶିବ ତାକୁ ଟିକେ ରାଗ ହେଲୁ।
ମାଛକୁ ପିଠା। ଆମେ କାଲି ଖେଳିଛୁ, ଦେଖିନାହାନ୍ତି।
ଭଲ ଲାଗୁଥିଲା। ଏ ଭାତ ଦେଇଛ ସବୁ।
ଆଉ ସେ ଜାବିକି ରଖିଛି ରେ।
ଏଇଠି ରଖିଛି, ସେ ମୂଳରୁ ଖାଇବନି। ଖାଇବୁ ଚିକେନ?
କାଇଁ ମାଛ ଆଣିନ ତ?
ସବୁ ନାହିଁ କରୁଛି ରେ।
କଣ ମନ ହଉନି? କଣ ସେ ମନ ହଉନି ପାଟିକି? କାହ୍ନୁ, ଆଁ କଲୁ ଦା ଖାଇ। ଏଇ ଚାପିକି ରଖିଛି।
ଏଇଟା ପକେଇ ଦେଇକି ଆସିବୁ। ନା, ମୁଁ ସିଆଡ଼େ ପକେଇ।
ବର୍ତ୍ତମାନ ଆମର ମାଛ ରନ୍ଧା ହବ। ମାଛ ପାଇଁ ଟିକେ ଫୁଟିଗଲେ ପକେଇବା ଆଉ।
ଫୁଟିଗଲା ପକେଇବୁ।
ହୁଁ, ଇଏ ପକେଇଲ ଟମାଟୋ?
ହଁ।
ଆମ୍ବୁଲ ଗୋଟେ ପକେଇଦବ।
ପକେଇ ଆମ୍ବୁଲ।
ହୁଁ, ଟିକେ ଆମ୍ବିଳା ନହେଲେ କଣ ଭଲ ଲାଗିବ ନା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଖାଇ ପିଇ ସାରିଲୁ। ଆସୁ ବର୍ତ୍ତମାନ ପାଠ ପଢୁଛି। ବର୍ଷା ତ ହଉଛି। କାହ୍ନା ହେରିକା ଯିବା କଥା ଯେ ଯାଇନାହାନ୍ତି। କାହ୍ନୁ, କଣ କରୁଛୁ? କଣ କରୁଛୁ? କଣ ଖେଳୁଛୁ? ହଁ, କଣ କରୁଛୁ ପୁଅ? କଣ କରୁଛୁ କହୁନୁ? ବିକାଶ ତ ବଡ଼ କାମ କରୁଛନ୍ତି ଗୋଟେ। ବର୍ଷା ହଉଛି, ଇଏ ଖାଇକି ଆମର ଗଡୁଛନ୍ତି। ବିକାଶ।
ପଳେଆ, ପଳେଆ, ଆସୁ ପଳେଆ।
ହେଇଥିଲୁ, ଆଇଲୁଣି ବାବା ପାଖକୁ। ଖୁଡୁଆ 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 ହେଇଥିଲ ସେ ଗଲା। କଣ କରିବୁ? ସେ ଆସିବନି ଆଉ।
ବର୍ତ୍ତମାନ ତ ଆମର ଖାଇବା ପିଇବା ପୁରା ସରିଗଲାଣି। ଯେହେତୁ ବର୍ଷା ହେଉଛି, ସେମାନେ ଆଉ ଗଲେନି, ଯିବା କଥା କଟକ। ଆଉ ଆମେ ସେଥିପାଇଁ ଟିକେ ଉପରକୁ ପଳେଇ ଆସିଲୁ। ସେପଟେ ତ ତଳେ ଫୁଲ୍ ଏନ୍ଜୟ କରୁଛନ୍ତି ଜେଜେମା, ନାତି, ପୁଅ, ମା, ପୁଅ ସମସ୍ତେ ପୁରା ତାଙ୍କର ମସ୍ତି ଚାଲିଛି। ଆମେ କିନ୍ତୁ ଦୁଇଟା ଯାକ ଟିକେ ଉପରକୁ ପଳେଇ ଆସିଲୁ। ଯେହେତୁ ସକାଳୁ କିଛି ଲଗାଲଗି କରିନଥିଲୁ, ଆମେ ଟିକେ ଉପରକୁ ପଳେଇ ଆସିଲୁ। ବର୍ଷା ସହିତ ଆମର ଟିକେ ରିଲ୍ସ ବନା ହେଇଯିବ। ଆଉ ଯାହା ଯାହା ମଧ୍ୟରେ କେମିତି ଚାଲିଛି ରିଲ୍ସ, ଆପଣମାନେ ନିଶ୍ଚିନ୍ତ ମୋର ଇନଷ୍ଟା ଆଇଡ଼ିରେ ଦେଖିପାରିବେ। ଆଉ ଆମ ଝିଅ ବି ଏଠି ଅଛନ୍ତି, ଆମକୁ ଟିକେ ହେଲ୍ପ କରୁଛନ୍ତି। ମେକଅପ୍ ଫେକଅପ୍ ତ ଆମେ ଏତେ ନେଇପାରୁନୁ।
ଏଟା କେରାଣ୍ଡି ନା ଦଣ୍ଡେଇ, କିଏ କହିପାରିବ? ତେଣୁ ଏଇ ଏଟା କେରାଣ୍ଡି ନା ଦଣ୍ଡେଇ କହିବୁ ଦେଖା। କେରାଣ୍ଡି ଅଳ୍ପ ହେଇ ବଡ଼ଟା କେରାଣ୍ଡି ନା।
ଆଜି ପୁଣି ଚୁନା ମାଛ ଆସିଲା। ଯେହେତୁ ଦାଣ୍ଡକୁ ବିକା ଆସିଥିଲା, ବୋଉ କହିଲେ ଅଳ୍ପ ଗୋଟେ ରଖିଦେବା ତ ଲାଷ୍ଟ, ସେଥିପାଇଁ ଚୁନା ମାଛ ପାଇଁ ପଟେ ପୁଣି ଆଜି ପୁଣି ଆହୁରି ବରା ଆମର। ଆଜି ପୁଣି ବରା, ଚକୁଳି, ଚୁନା ମାଛ, ଆଜି ତ ସବୁ ଖାଇକି ଯିଏ କାଲି ସକାଳୁ ଭାଗିସ୍, ସେଥିପାଇଁ ଆଜି ସବୁ ରଖାହେଉଛି। ପୁଣି ଆଜି ବୋଉ ଆହୁରି ଯୋଉଠି ବିରି ବତୁରେଇଲେ, ଯେହେତୁ ସେମାନେ ଗଲେନି, ଯିବା କଥା। ଆଉ ବୋଉ କହିଲେ ଆଜି ବି ଗୋଟେ ବରା କରିଦେବା, ଚକୁଳି କରିଦେବା, ଆଉ ତ କିଏ କିଏ ଆସିବେ, ଏକାଠି ହେବା। ସେଥିପାଇଁ ଆଜି ତାଙ୍କ ମନ ଆହୁରି ହେଲା।
ଚା କ'ଣ 4ଟା ବେଳୁ ହରିବ ମୁଁ। ଓହୋ, ଭୃଷଙ୍ଗ ପତ୍ର ଗଛଟା ବାଇରେ ଅଛି, ଯାହା ହଉ, ଆଉ ଖୋଜା ଖୋଜି ନାହିଁ ନା। ହଁ, ଏଇଟା କ'ଣ ହେଲା? ହାତ ତୋର ଏଇନେ ଲାଗିଗଲା। କ'ଣ ହେଇଥିଲ? ଫୁଲ ପ୍ୟାଣ୍ଟ ପିନ୍ଧିଗଲେ ଗଲାଣି ବାହାରକୁ ଯିବ। ହଁ, କହିଥିଲୁ କହିଥିଲୁ ତାକୁ, ନାହିଁ କ'ଣ ଆଉ। ହଉ। କ'ଣ ହବ ରେଣୁରା?
ବରା ହବ। ତମେ ପିଲାମାନେ କହୁଥିଲ, କହିଲ ନନା ଶୋଇଛନ୍ତି।
ବରା କଟା ହବ। ଆସୁ ଆଦୌ ଶୋଇନି।
ବିକାଶ ଯୋଉ କାମଟା କରୁଛନ୍ତି ସେଟା
ଭଲ କାମଟା। ରାଜା।
ଭଲ ଲାଷ୍ଟିଂ କରୁଛି।
ପୁରୀ ରାଜା ଝାଡ଼ୁ କରୁଥିଲା ବୋଲି କହିକି କେତେ କଥା ହେଲା। କାଞ୍ଚି ଅଭିଯାନ ଝାଡ଼ୁକୁ ତମେ ନିନ୍ଦା କରୁଛ, ନହେଲେ ସ୍ୱଚ୍ଛ ହେଇପାରିବନି କିଛି।
ଧରିକି ଲଗେଇବା ରହ, ଲଗେଇବା। ସେ ଗୀତଟା ବନ୍ଦ ହେଲା।
ଆମ ଦେଖନ୍ତୁ, ପିଠା ବର୍ତ୍ତମାନ ଚାଲିଛି। ସୋଦ ତ ଫୁଲ ହେଇଥିଲା, ଅଧା କେମିତି ହେଲା? ନେଇକି ମୁଁ ଯାଉଛି କୁଆଡ଼େ? ତମେ ଜଲ୍ଦି ନିଅ, ତା ପିଠାଟା ଶୁଖିଯିବ। କାହ୍ନୁ ଯିବା, କାହ୍ନୁ।
ତେଣୁ ବରାକୁ ଚା ଗ୍ୟାସ୍ ହବନି, ଆଉ ଛାଣିଛୁ ଏତେ ପରିଶ୍ରମ କରି ଖାଇଦେ ଯୋଡ଼େ।
ତମେ ଆଗ ପୁରା ଖାଇଲ, ତାପରେ ଚାହା ପିଇଲ। ମୁଁ ମିଶେଇକି
ଏକାଠି ଖାଇଲୁ। ଆଉ ଗୋଟେ ନୂଆ ଡିଜାଇନର ଲୁଗା ପିନ୍ଧିଛୁ ତ ଷ୍ଟାଇଲ୍ କରିକି ଆଜି। ନା ଗାଧେଇ ଯାଇଥିଲୁ, ଭୋକ ହେଲା 6ଟା।
ବୋଉ ବରା ଖାଇନୁ କିଛି?
ବୋଉ ଖାଉନାହାନ୍ତି।
ଆଉ ବରା ଖାଇଲେ କ'ଣ ଡାଇବେଟିସ୍ ହେବ? ଏଇ ଲୋ, ନେଇଗଲା ମାମାଠୁ ଗୋଟେ। ହଁ, ଦେଇଦେ ଦେଇଦେ, ବଡ଼ ମାମାର ଦେଇଦେ, ବାଡ଼େଇ ପକେଇବ। ଦେଇଦେଲା। ଆସୁ, କ'ଣ ହଉଛି କିରେ?
ଆଚ୍ଛା, ଦେଖିବା।
ଆସ ଦେଖିବା କ'ଣ ହଉଛି। ଆସ ଦେଖିବା ବରା ଖିଆ। ସିଏ ତାର ମାଛ ଝିଅ ଭଲ ଲାଗୁଛି? ହେଁ, କଲରାଠୁ ପିତା ଆହୁରି। ଏ ଖାଇଦବ ଆମେ ଏତେ ଭଲ ଜୀବାଣୁ।
ପରିଶ୍ରମ କରିକି କଲେ ପିତା ଲାଗିବ।
କିଟାଣି କିଟାଣି। ହଁ, ମୁଁ ଖାଇବା, ମୁଁ ଖାଇବି ଆଗ ରାତି ପାଇଲା ମାତ୍ରେ।
12ଟା ପରେ ଖାଇଦବ।
ଆଜି ନୁହଁ, କାଲି ଦାନ୍ତ ଘଷିକି ଆଗ ଖାଇବି ଏରା।
ଆସିଲୁଣୁ। ଦେଖନ୍ତୁ, ଆମର ଭାତ ବଢ଼ା ହେଲା ଖାଇବା ପାଇଁ, କିନ୍ତୁ ଆମର ହାଣ୍ଡିରେ ଆଜି ଭାତ ନାହିଁ। ଖାଲି ମାଡ଼ ବଢ଼ି ହଉଛନ୍ତି ତୋରାଣୀ ପିଏ ବୋଲି। କ'ଣ ଗୋଟେ ସାଉଣ୍ଡ ହେଲା। 3ଟା ବେଲା। ହଁ, କ'ଣ ବର୍ଷା କହୁଛ? କହୁନ। ତମେ କ'ଣ ହେଲେ ଏକା ଏକା ଖାଉଛ ମ?
ମୋ ପାଇଁ କାଣ୍ଡୁ ଅଛି।
ଯାହା ସବୁ ଆଜି ଖାଇଦିଅ, କାଲି ରାତି ପାଇଲେ ସୋମବାର। ବୋଉ କଣ ଖାଇବେ ପିଠା? ବୋଉ